ଆଜି ଏଇ ବୈଠକରେ ବସିଛୁ, କାରଣ ଆମେ ବହୁତ ଦିନ ହେଲା ସରକାରଙ୍କ କାମରେ ଆମେ ନିଯୁକ୍ତି ହେଇକି ଆମେ ତାଙ୍କ କାମ କରୁଥିଲୁ। ତ ଏମିତି ସମୟ ଆସିଲା ଯେଉଁଟାକି ସରକାର ସେ ଆମ ଦୁଃଖ ବୁଝିଲେନି। ତାପରେ ଆମକୁ କିଛି ଦିନ କାମ କରେଇକି, ଅଳ୍ପ ଦରମାରେ ସବୁ କାମ କରେଇକି ବହୁତ ଖଟେଇଛନ୍ତି ଆମକୁ। ଖଟେଇ ସାରିବା ପରେ ଆମେ ଯେତେବେଳେ ନିଜେ ଗୋଟେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହିଁଲୁ କି ହଁ, ଯାଅ ସରକାର ଆମକୁ ଚାହିଁଲେ, କ'ଣ କଲେ, କିନ୍ତୁ ଏମିତି ପଲିଟିକ୍ସ ଖେଳିଲେ ଯେ ସରକାର ଆମ ପାଖରୁ ଆମର ଚାକିରି ଛଡ଼େଇ ନେଲେ। ଆମର ଘର ସଂସାର ଯାହା ବି ପିଲା ଛୁଆ ଅଛି, ଆମେ କେମିତି ସେମାନଙ୍କୁ ନେଇକି ବଢ଼ିବୁ? ତା ହିସାବରେ ଆମେ ଏତେ ପରିଶ୍ରମ କରିକି ଯଦି ସରକାର ଉପରେ ଭରସା କରିକି ଆମେ ତାଙ୍କ କାମରେ ନିଯୁକ୍ତି ହେଇକି କାମ କରୁଥିଲେ, ସେ ସରକାର ଆଜି କ'ଣ କଲେ? ଆମର ଏଇସବୁ ପ୍ରୋବ୍ଲେମ୍। କିନ୍ତୁ ଏତିକି ଆମର ସରକାରଙ୍କ ଉପରେ ଭରସା ବିଶ୍ୱାସ ଅଛି। ଆମେ ସେଥିପାଇଁ ଏ ଦାବି ପୂରଣ କରିବା ପାଇଁ ଆମେ ଆଜି ଗୋଟେ ବୈଠକରେ ବସିଛୁ ଯେ ସରକାର ଆମ କଥା ବୁଝିବେ। ଆମର ସେତିକି ଭରସା ବିଶ୍ୱାସ ଅଛି ତାଙ୍କ ଉପରେ। ଆମର ଯେଉଁ ଚାକିରିଟି ଅଛି, ଆମକୁ ସେଇଟା ଫେରେଇ ଦିଅନ୍ତୁ। ଆମେ ସେଇ ଜାଗାରେ କାମ କରି ଆମକୁ ନିଜକୁ ଖୁସି ଲାଗୁଯାଉ, ଆମକୁ ସରକାର ସେତିକି କରେଇ ପାରିବେ।
ଦେଖନ୍ତୁ, ଆମର କିଛି କର୍ମଚାରୀ ଯେଉଁମାନେ ସରକାରୀ ଦପ୍ତରରେ ଆଉଟସୋର୍ସିଂ ଜରିଆରେ ବର୍ଷ ବର୍ଷ ଧରି କାମ କରିଛନ୍ତି, ତାଙ୍କୁ ସରକାର ଛଟେଇ କରିଛନ୍ତି। ତେଣୁ ଆମର ବିଗତ ଦିନରେ ଏଇ ମାର୍ଚ୍ଚ 26 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଆନ୍ଦୋଳନକୁ ଓହ୍ଲାଇଲା ଫଳରେ ନୂତନ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି, ଛଟେଇ କର୍ମଚାରୀମାନଙ୍କର ପୁନଃ ନିଯୁକ୍ତି କଥା ବୁଝିଛନ୍ତି, ଦରମା କଥା, ଚାକିରି ସ୍ଥାୟୀ କଥା ମଧ୍ୟ ଆଲୋଚନା ହୋଇଛି। ତେଣୁ ଆମେ ଆଜି ଛଟେଇ କର୍ମଚାରୀମାନଙ୍କୁ ନେଇ ଏକ ସମ୍ମିଳନୀ କରିଛୁ। ଯଥାଶୀଘ୍ର ସରକାର ଏ ଛଟେଇ କର୍ମଚାରୀମାନଙ୍କୁ ତାଙ୍କୁ ପୁଣି ଥରେ ତାଙ୍କ କାମରେ ଥଇଥାନ କରନ୍ତୁ, ତାଙ୍କ ପେଟ ପାଟଣାର କଥା। କାହିଁକିନା ଆମେ ବର୍ଷ ବର୍ଷ ଧରି ସରକାରଙ୍କ ପାଇଁ କାମ କରିବୁ, ସରକାରୀ ଦପ୍ତରରେ କାମ କରିବୁ, କିନ୍ତୁ ସରକାର ଆମର ଠିକ୍ ବୟସ ଗଡ଼ିଗଲା ପରେ ଆମକୁ ଛଟେଇ କରିବେ। ତେଣୁ ଏସବୁ ଚଳିବ ନାହିଁ। ଆମେ ସରକାରଙ୍କୁ ନିବେଦନ କରିଆସୁଛୁ ବିଗତ ବର୍ଷରୁ। ଆମର ଆଶା ଭରସା ଅଛି। ସରକାର ଯେଉଁ 2 ଦିନ ଦୁଇ ଜଣିଆ ପ୍ରତିନିଧି ଦଳ ଆମକୁ ପଠାଇଥିଲେ, ସେମାନଙ୍କ ସହ ମଧ୍ୟ ଆଲୋଚନା ହେଲା, ଡେଲିଗେଟ୍ ଟିମ୍ ସହିତ ଆଲୋଚନା ହେଲା। ସରକାର ସହାନୁଭୂତିଶୀଳ ଅଛନ୍ତି। ତେଣୁ ଆମେ ଆଜି ଜିଲ୍ଲାରେ ଯେଉଁ ଛଟେଇ କର୍ମଚାରୀମାନେ ଅଛନ୍ତି ସମସ୍ତ ଦପ୍ତରରେ, ସେମାନଙ୍କୁ ନେଇ ଆୟୋଜନ କରିଛୁ ସଭା ଏବଂ ସେମାନଙ୍କ ଡାଟାବେସ୍ ଆମେ ରାଜ୍ୟକୁ ପଠାଇବୁ। ପଦକ୍ଷେପ ଆମ ସରକାରଙ୍କ ଉପରେ ଭରସା ଅଛି ଯେ ଇଏ ସରକାର ଆମର ପୁନଃ ନିଯୁକ୍ତି ଦେବେ। ଯେଉଁମାନେ ଛଟେଇ ହେଇକି ଘରେ ବସିଛନ୍ତି, ପୁଣି ଥରେ ସେମାନେ କାମରେ ଥଇଥାନ କରାଇବେ। ତେଣୁ ସେଇ ଆଶା ଭରସାରେ ଆମେ ରହିଛୁ। ସରକାରଙ୍କ ଯେହେତୁ ପ୍ରତିନିଧି ଦଳ ଆମକୁ ଡାଟାବେସ୍ କଥା କହିଛନ୍ତି, ଆମେ ଡାଟାବେସ୍ ପ୍ରସ୍ତୁତ କରି ପଠାଉଛୁ। ନିଶ୍ଚିତ ଭାବେ ଆମର ଆଶା ଅଛି ଯେ ଏ ସରକାର ଏମାନଙ୍କୁ ପୁଣି ଥରେ ପୁନର୍ଥଇଥାନ କରିବେ।